ସମସ୍ତ ବନ୍ଧୁଗଣମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, OTETରେ ଆସୁଥିବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓଡ଼ିଆ ବିଭାଗର ଅଟେ। ଭିଡ଼ିଓକୁ ଦେଖିବା ଆଗରୁ ସମସ୍ତେ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଦେଖନ୍ତୁ, ମୁଁ ପ୍ରଶ୍ନ ଆରମ୍ଭ କରିଦେଉଛି। ପ୍ରଥମେ ଅନୁଚ୍ଛେଦ ଦେଇଛି, ଅନୁଚ୍ଛେଦଟି ପଢ଼ି 31ରୁ 35 ମଧ୍ୟରେ ଉତ୍ତର ଦିଅନ୍ତୁ ବୋଲିଛି। ମୁଁ ଭିଡ଼ିଓଟି ଲମ୍ବା ହେଇଯାଉଥିବାରୁ, ପରୀକ୍ଷା ନିକଟସ୍ଥ ଥିବାରୁ ମୁଁ ଏହି ଅନୁଚ୍ଛେଦକୁ ପଢ଼ୁନି, କାହିଁକିନା ଅନ୍ୟ ଅନୁଚ୍ଛେଦ ଆସିବ, ଏହି ଅନୁଚ୍ଛେଦ ଆସିପାରିବ ନାହିଁ। ତେଣୁ ଏହି ଅନୁଚ୍ଛେଦକୁ ପଢ଼ି କେମିତି ଆନ୍ସର୍ ଦିଆଯାଏ ତାହା ଦେଖିବେ। ଆନ୍ସର୍ ପ୍ରଥମେ ଅନୁଚ୍ଛେଦକୁ ପଢ଼ି ଦିଅନ୍ତୁ, ଭିଡ଼ିଓକୁ ଅଟକାଇ ଅଟକାଇ ଦେଖନ୍ତୁ। ମୁଁ ନେଉଛି ପ୍ରଶ୍ନକୁ। ପ୍ରଶ୍ନ 31 ନମ୍ବର ଦେଖନ୍ତୁ, ରାଜପ୍ରସାଦରେ ଇତର ଲୋକ କାହିଁକି ନିଯୁକ୍ତି ହେଉଥିଲେ? ଇତର ଲୋକ କାହିଁକି ନିଯୁକ୍ତି ହେଉଥିଲେ? ଅପସନ୍ ଏ ସେବା ପାଇଁ, ଅପସନ୍ ବି ଶାସନରେ ସହାୟତା ପାଇଁ, ଅପସନ୍ ସି ରାଜାଙ୍କ ସମ୍ମାନ ବଢ଼ାଇବା ପାଇଁ, ଅପସନ୍ ଡି ସୁରକ୍ଷା ଦେବା ପାଇଁ। କ'ଣ ହେବ? ଉତ୍ତର ହେବ ଅପସନ୍ ଏ ହେବ, ସେବା ପାଇଁ ନିଯୁକ୍ତି ହେଉଥିଲେ। ନେକ୍ସଟ ପ୍ରଶ୍ନ, ଆମ ପ୍ରାଚୀନ ସାହିତ୍ୟର ଇତର ଲୋକଙ୍କୁ କବିମାନେ ସ୍ଥାନ ଦେଉଥିଲେ କାହିଁକି? ଅପସନ୍ ଏ ସାହିତ୍ୟର ମର୍ଯ୍ୟାଦା ବଢ଼ାଇବା ପାଇଁ, ଅପସନ୍ ବି ବିଷୟ ବର୍ଣ୍ଣନା ପାଇଁ, ଅପସନ୍ ସି ବାଧ୍ୟବାଧକତା ଯୋଗୁଁ, ଅପସନ୍ ସି ଜନଜୀବନ ଚିତ୍ର ଦେଖାଇବା ପାଇଁ। ଉତ୍ତର ହେବ ଅପସନ୍ ସି ବାଧ୍ୟବାଧକତା ଯୋଗୁଁ। ନେକ୍ସଟ ପ୍ରଶ୍ନ, ଅତୀତର ନାଟକରେ ରାଜକୁମାର ଓ ରାଜକନ୍ୟାମାନେ କଥିତ ଭାଷାରେ କାହିଁକି କଥାବାର୍ତ୍ତା କରୁଥିଲେ? ଏହାର ଅପସନ୍ ଏ କଥିତ ଭାଷାରେ ଲେଖିବା କଷ୍ଟସାଧ୍ୟ ହୋଇଥିବାରୁ, ଅପସନ୍ ବି କଥିତ ଭାଷା ଶ୍ରୁତି ମଧୁର ହୋଇଥିବାରୁ, ଅପସନ୍ ସି କଥିତ ଭାଷା ଅଶିକ୍ଷିତତା ଭାଷା ହୋଇଥିବାରୁ, ଅପସନ୍ ଡି କବିମାନେ କଥିତ ଭାଷାରେ ରସ ଓ ଅଳଙ୍କାର ପ୍ରୟୋଗ ଅସମ୍ଭବ କରୁଥିବାରୁ। ଯାହାର ଉତ୍ତର ହେବ ଅପସନ୍ ଡି ହିଁ ହେବ। ନେକ୍ସଟ ପ୍ରଶ୍ନ, ୟୁରୋପର ଗିର୍ଜାରେ କେଉଁ ଭାଷାରେ ପ୍ରାର୍ଥନା କରାଯାଇଥିଲା? ଅପସନ୍ ଏ ଇଂରାଜୀ, option B Sanskrit, option C Latin, option D କଥିତ ଭାଷା। ଉତ୍ତର ହେବ ଅପସନ୍ ସି ଲାଟିନ୍ ଭାଷା। ନେକ୍ସଟ ପ୍ରଶ୍ନ, ଅତୀତ କାଳରେ ୟୁରୋପୀୟ ସାହିତ୍ୟ କ'ଣ ଥିଲା? ୟୁରୋପୀୟ ସାହିତ୍ୟ କ'ଣ ଥିଲା ଅତୀତ କାଳରେ? ଅପସନ୍ ଏ ମୁଷ୍ଟିମେୟ ଉଚ୍ଚବଂଶୀୟ ଅବସର ବିନୋଦନ ପାଇଁ ଉଦ୍ଦିଷ୍ଟ ରଚନା, ଅପସନ୍ ସି ସାଧାରଣ ଜନତାର ଧର୍ମ ଭାବନାର ପ୍ରତିନିଧି, ଅପସନ୍ ସି ସମାଜ ଜୀବନର ଚିତ୍ର, ଅପସନ୍ ଡି ଭାଗ୍ୟବାନମାନଙ୍କ ଦ୍ୱାରା ଚରିତ୍ର ଗ୍ରନ୍ଥ। ଉତ୍ତର ହେବ ଅପସନ୍ ଏ ମୁଷ୍ଟିମେୟ ଉଚ୍ଚବଂଶୀୟଙ୍କ ଅବସର ବିନୋଦନ ପାଇଁ ଉଦ୍ଦିଷ୍ଟ ରଚନା। ନେକ୍ସଟ ପ୍ରଶ୍ନ, ଦୁଃଖିତ ଦୁଃଖିତ ଏହା କେଉଁ ପଦ? ଯାହାର ଅପସନ୍ ଏ କ୍ରିୟା, ଅପସନ୍ ବି ଅବ୍ୟୟ, ଅପସନ୍ ସର୍ବନାମ, ଅପସନ୍ ଡି ବିଶେଷଣ। ଉତ୍ତର ହେବ ଅପସନ୍ ଡି ବିଶେଷଣ ପଦ। କେଉଁ ପଦ୍ଧତିଟି ପଠନ ଶିକ୍ଷାଦାନ ପାଇଁ ଉପଯୁକ୍ତ ବିବେଚିତ ହୁଏ ନାହିଁ? ଅପସନ୍ ଏ ବର୍ଣ୍ଣାନୁକ୍ରମିକ ପଦ୍ଧତି, ଅପସନ୍ ବି ବାକ୍ୟ ପଠନ ପ୍ରଣାଳୀ, ଅପସନ୍ ସି ଗଠନ ପଠନ ପ୍ରଣାଳୀ, ଅପସନ୍ ଡି ଶବ୍ଦକ୍ରମିକ ପଦ୍ଧତି। ଉତ୍ତର ହେବ ଅପସନ୍ ଏ ବର୍ଣ୍ଣାନୁକ୍ରମିକ ପଦ୍ଧତି। ନେକ୍ସଟ ପ୍ରଶ୍ନ, କବିତାକୁ ପଢ଼ି ପ୍ରଶ୍ନ ଉତ୍ତର ଦିଅନ୍ତୁ 38ରୁ 42 ପର୍ଯ୍ୟନ୍ତ। ଏହି କବିତାକୁ ପଢ଼ି ଦିଅନ୍ତୁ, ଦେଖନ୍ତୁ, ତାପରେ ଉତ୍ତର ଦେବେ। ଦେଖନ୍ତୁ, ପରିବ୍ରାଜକ କିପରି ଭାରତକୁ ଆସିଥିଲେ? ଯାହାର ଅପସନ୍ ଏ ପାଦରେ ଚାଲି ଚାଲି, ଅପସନ୍ ବି ଜାହାଜରେ ବସି, ଅପସନ୍ ସି ଘୋଡ଼ା ଚଢ଼ି, ଅପସନ୍ ଡି ଶଗଡ଼ରେ ବସି। ଉତ୍ତର ହେବ ଅପସନ୍ ଏ ପାଦରେ ଚାଲି ଚାଲି। ଏହି କବିତାରେ ଅଛି, ଦେଖନ୍ତୁ, କବିତାରେ ଅଛନ୍ତି। କବିତାରେ ପରିବ୍ରାଜକ ଜୀବନର କେଉଁ ସମୟର ଚିନ୍ତା ପ୍ରକାଶିତ? ଅପସନ୍ ଏ ଭାରତରେ ଥିବା ସମୟର, ଅପସନ୍ ବି ଚୀନରେ ପହଞ୍ଚିବା ସମୟର, ଅପସନ୍ ସି ଭାରତକୁ ଫେରିବା ସମୟର, ଅପସନ୍ ଡି ଭାରତରେ ପହଞ୍ଚିବା ସମୟର। ଉତ୍ତର ହେବ ଭାରତରେ ଥିବା ସମୟର। ନେକ୍ସଟ ପ୍ରଶ୍ନ, ପରିବ୍ରାଜକ କାହିଁକି ଭାରତ ଆସିଥିଲେ? ଅପସନ୍ ଏ ପର୍ଯ୍ୟଟନ ପାଇଁ, ଅପସନ୍ ବି ଜ୍ଞାନ ପାଇଁ, ଅପସନ୍ ସି ବୌଦ୍ଧ ଗ୍ରନ୍ଥ ସଂଗ୍ରହ ପାଇଁ, ଅପସନ୍ ଡି ବୌଦ୍ଧ ଧର୍ମ ପ୍ରଚାର ପାଇଁ। ଉତ୍ତର ହେବ ଅପସନ୍ ବି ଜ୍ଞାନ ଲାଭ ପାଇଁ। ନେକ୍ସଟ ପ୍ରଶ୍ନ ଦେଖିବା। ପରିବ୍ରାଜକ ରାଜାମାନଙ୍କର କେଉଁ ଉପହାରକୁ ଚୀନ ଜାତି ହାତରେ ଦେବେ ବୋଲି କହିଛନ୍ତି? ଅପସନ୍ ଏ ମୁକ୍ତା, ଅପସନ୍ ବି ଅଶ୍ୱହସ୍ତି, ଅପସନ୍ ସି ସ୍ନେହ, ଅପସନ୍ ଡି ରତ୍ନ। ଏହାର ଉତ୍ତର ହେବ ଅପସନ୍ ସି ସ୍ନେହ ଅଟେ। ଭାରତର ମହତ୍ଵ କ'ଣ? ଭାରତର ମହତ୍ଵ କ'ଣ? ଅପସନ୍ ଏ ସରଳ ଜୀବନ ଉଚ୍ଚ ଚିନ୍ତା, ଅପସନ୍ ବି ଧନରତ୍ନ, ଅପସନ୍ ସି ପ୍ରାକୃତିକ ବିଭବ, ଅପସନ୍ ଡି ଧର୍ମ ଧାରା।
ତାର ଉତ୍ତର ହେବ ଅପସନ୍ ଏ, ସରଳ ଜୀବନ ଓ ଉଚ୍ଚ ଚିନ୍ତା। ନେକ୍ସଟ ପ୍ରଶ୍ନ, ତୋବଡ଼ା ଏହି ଶବ୍ଦଟିର ଅର୍ଥ କ'ଣ? ତୋବଡ଼ା, ଅପସନ୍ ବି ଓଲଟର କୁବୁଜ, ଅପସନ୍ ସି ଖଦଡ଼ା, ଅପସନ୍ ସି ଭଙ୍ଗା କୁଡ଼ିଆ, ଅପସନ୍ ଡି ଘୋଡ଼ା ମୁହଁରେ ବନ୍ଧା ଥିବା ଦାନାର ଥଲି। ଯାହାର ଉତ୍ତର ହେବ ଅପସନ୍ ଡି, ଘୋଡ଼ା ମୁହଁରେ ବନ୍ଧା ଥିବା ଦାନାର ଥଲି। ନେକ୍ସଟ ପ୍ରଶ୍ନ, ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ, ଅପସନ୍ ଏ ପରଜା, ଅପସନ୍ ବି ମାଟି ମଟାଲ, ଅପସନ୍ ସି ଅମୃତ ସନ୍ତାନ, ଅପସନ୍ ଡି ହରିଜନ। ଯାହାର ଉତ୍ତର ହେବ ଅମୃତ ସନ୍ତାନ ପାଇଁ ପାଇଥିଲେ କେନ୍ଦ୍ର ସାହିତ୍ୟ ପୁରସ୍କାର। ଦାମ୍ପତ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ ହୋଇଛି? ଦାମ୍ପତ୍ୟ, ଅପସନ୍ ଏ ଇତ, ଅପସନ୍ ବି ଜ, ଅପସନ୍ ସି ୟ, ଅପସନ୍ ସି ତ। କେଉଁଟା? ଯାହାର ଉତ୍ତର ହେବ ଅପସନ୍ ବି ଜ, ଜ ଜ ପ୍ରତ୍ୟୟ ଲାଗିଛି। କେଉଁ କ୍ରମଟି ଆଭିଧାନିକ ନିୟମରେ ରହିଛି? ଆଭିଧାନିକ ନିୟମ ରହିଛି ସମୀପ, ସମୀକ୍ଷା, ସମୃଦ୍ଧ, ସମ୍ବାଦ। ଅପସନ୍ ବି ସମ୍ବାଦ, ସମୀକ୍ଷା, ସମୀପ, ସମୃଦ୍ଧି। ଅପସନ୍ ସି ସମୀକ୍ଷା, ସମ୍ବାଦ, ସମୃଦ୍ଧ, ସମୀପ୍ୟ। ଅପସନ୍ ଡି ସମୃଦ୍ଧ, ସମୀପ, ସମ୍ବାଦ, ସମୀକ୍ଷା। ଉତ୍ତର ହେବ ଅପସନ୍ ବି ସମ୍ବାଦ, ସମୀକ୍ଷା, ସମୀପ, ସମୃଦ୍ଧି। ନେକ୍ସଟ ପ୍ରଶ୍ନ, ବାୟୁର ପାଞ୍ଚଟି ପ୍ରତିଶବ୍ଦ ଲେଖିବାକୁ କୁହାଗଲା। ଏହା କେଉଁ କେଉଁ ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? ଅପସନ୍ ଏ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ବି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ସି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ଡି ନିର୍ବାଚନମୂଳକ ପ୍ରଶ୍ନ। ତାର ଉତ୍ତର ହେବ ଅପସନ୍ ବି ହେବ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, କେଉଁଟି ବ୍ୟବହାରିକ ବ୍ୟାକରଣ ଲକ୍ଷଣ? ଅପସନ୍ ଏ ପ୍ରୟୋଗାତ୍ମକ, ଅପସନ୍ ବି ଆନନ୍ଦଦାୟକ, ଅପସନ୍ ସି ବିଶ୍ଳେଷଣାତ୍ମକ, ଅପସନ୍ ଡି ଗୁଣାତ୍ମକ। ଉତ୍ତର ହେବ ଅପସନ୍ ଏ ପ୍ରୟୋଗାତ୍ମକ। ବ୍ୟବହାରିକ ଅର୍ଥ ପ୍ରୟୋଗ କରିବା। କେଉଁଥିରେ କ୍ରିୟାଜ ବିଶେଷଣ ବ୍ୟବହୃତ? କ୍ରିୟାଜ ବିଶେଷଣ, ଅପସନ୍ ତେମନ୍ତ ରୂପ, ଅପସନ୍ ବି ଚଞ୍ଚଳ ମନ, ଅପସନ୍ ସି ଶୁଭ୍ରବସ୍ତ୍ର, ଅପସନ୍ ଡି ଭୁକିଲା କୁକୁର। ଉତ୍ତର ହେବ ଅପସନ୍ ଡି ଭୁକିଲା କୁକୁର। ନେକ୍ସଟ ପ୍ରଶ୍ନ, ନିଷ୍ପତ୍ତି କରିବା ଅର୍ଥ ପ୍ରକାଶର ରୂଢ଼ିଟି ବାଛ। ଅପସନ୍ ଏ କଥା ପକାଇବା, ଅପସନ୍ ବି କଥା ରଖିବା, ଅପସନ୍ ସି କଥା ଛିଣ୍ଡାଇବା, ଅପସନ୍ ଡି କଥାରେ ଗଣ୍ଠି ଦେବା। ଉତ୍ତର ହେବ ଅପସନ୍ ସି କଥା ଛିଣ୍ଡାଇବା। ନେକ୍ସଟ ପ୍ରଶ୍ନ, କେଉଁଟି ବର୍ଣ୍ଣା ଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? ଅପସନ୍ ଏ ଅଭିଧାନ ବ୍ୟବହାର, ଅପସନ୍ ବି ଦୃଷ୍ଟ ଲିଖନ, ଅପସନ୍ ସି ନୀରବ ପଠନ, ଅପସନ୍ ଡି ବନାନ ଖେଳ। ତାର ଉତ୍ତର ହେବ ଅପସନ୍ ସି ନୀରବ ପଠନ। ନେକ୍ସଟ ପ୍ରଶ୍ନ, ରୂପ ଶବ୍ଦର ଯଥାର୍ଥ ବିପରୀତ ଶବ୍ଦଟି ବାଛ। ଯାହାର ଅପସନ୍ ଏ ପ୍ରତିରୂପ, ଅପସନ୍ ବି କୁରୂପ, ଅପସନ୍ ସି ଅରୂପ, ଅପସନ୍ ଡି ଅନୁରୂପ। ତାର ଉତ୍ତର ହେବ ଅପସନ୍ ସି ଅରୂପ, ରୂପର ଅରୂପ ବିପରୀତ ଶବ୍ଦ। ଶୁଦ୍ଧ ବାକ୍ୟଟି ବାଛ। ଶୁଦ୍ଧ ବାକ୍ୟଟି ବାଛ। ବହୁତ ଲୋକମାନେ ଧାଡ଼ି ଧାଡ଼ି ହୋଇ ସଭାକୁ ଯାଉଥିଲେ। ଅପସନ୍ ବି ପ୍ରଧାନ ଶିକ୍ଷକ ପ୍ରତ୍ୟେକ ପିଲାମାନଙ୍କୁ ସ୍ୱାଧୀନତା ଦିବସରେ ମିଠାଇ ବାଣ୍ଟିଲେ। ଅପସନ୍ ସି ପଡ଼ିଆରେ ଅନେକ ଗାଈ ଓ ମେଣ୍ଢା ଚରୁଛନ୍ତି। ଅପସନ୍ ସି ପ୍ରତି ଗାଁମାନଙ୍କର ପ୍ରତ୍ୟେକ ୱାର୍ଡ଼ ମେମ୍ବରମାନେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ। ଏହାର ଉତ୍ତର ହେବ ଅପସନ୍ ସି ହିଁ ହେବ, ପଡ଼ିଆରେ ଅନେକ ଗାଈ ଓ ମେଣ୍ଢା ଚରୁଛନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କର ନିକଟରେ ଦେଖାଯାଏ ନାହିଁ? ଅପସନ୍ ଏ କମ୍ କଥନ ଦକ୍ଷତା, ଅପସନ୍ ବି ସୀମିତ ଶବ୍ଦ ଭଣ୍ଡାର, ଅପସନ୍ ସି ନିର୍ଭୁଲ ବାକ୍ୟ ଗଠନ କରି ନପାରିବା, ଅପସନ୍ ଡି ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବା। ଉତ୍ତର ହେବ ଅପସନ୍ ଡି ପ୍ରଶ୍ନର ଉତ୍ତର ଭଲ ଭାବରେ ଲେଖିପାରିବା। ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା କେଉଁ ପ୍ରକାର ପ୍ରଶ୍ନ? ଅପସନ୍ ଏ ପୁନଃସଜ୍ଜୀକରଣ, ଅପସନ୍ ବି ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଅପସନ୍ ସଂକ୍ଷିପ୍ତ ଉତ୍ତରମୂଳକ, ଅପସନ୍ ଡି ସତ୍ୟାସତ୍ୟ। ତାର ଉତ୍ତର ହେବ ଅପସନ୍ ସି ସଂକ୍ଷିପ୍ତ ଉତ୍ତରମୂଳକ। ନେକ୍ସଟ ପ୍ରଶ୍ନ, ରାମପ୍ରସାଦ ମହାନ୍ତି ନିମ୍ନୋକ୍ତ ମଧ୍ୟରୁ କେଉଁ ପତ୍ରିକାର ସମ୍ପାଦକ ଥିଲେ? Option A Jhankar, option B Utkal Deepika, option C Shishu Lekha, option D ନବ ବା ନବରବି। ଉତ୍ତର ହେବ ଅପସନ୍ ସି ଶିଶୁ ଲେଖା, ରାମପ୍ରସାଦ ମହାନ୍ତି। ବୀର ସୁରେନ୍ଦ୍ର ସାଏ ପ୍ରସଙ୍ଗଟି ଶିକ୍ଷାର୍ଥୀକୁ ପଢ଼ାଇଲେ କେଉଁ ବିଶେଷ ଉଦ୍ଦେଶ୍ୟ ଜାତ ହେବ? ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ ପଢ଼ାଇଲେ କ'ଣ ଶିକ୍ଷାର୍ଥୀମାନେ ତାହା ଜାଣିବେ ବୋଲି ଉଦ୍ଦେଶ୍ୟ କ'ଣ ରହିବ ବୋଲି କହିଛି। ଅପସନ୍ ଏ ଶିକ୍ଷାର୍ଥୀ ସୁରେନ୍ଦ୍ର ସାଏଙ୍କ ବଂଶାବଳୀ ଜାଣିପାରିବେ। ଅପସନ୍ ବି ସୁରେନ୍ଦ୍ର ସାଏଙ୍କ ଅପୂର୍ବ ଦେଶପ୍ରେମ, ତ୍ୟାଗ ଓ ବୀରତ୍ୱ ସମ୍ପର୍କରେ ଜାଣିପାରିବେ। ଅପସନ୍ ସି ଇଂରେଜମାନେ କିପରି ଯୁଦ୍ଧ କରୁଥିଲେ ସେହି ବିଷୟକୁ ଜାଣିପାରିବେ। ଅପସନ୍ ଡି ସିପାହୀ ବିଦ୍ରୋହ କିପରି ହୋଇଥିଲା ତାହା ଜାଣିବାର ସୁଯୋଗ ପାଇବେ। ଉତ୍ତର ହେବ ଅପସନ୍ ବି ହିଁ ହେବ। ସୁରେନ୍ଦ୍ର ସାଏଙ୍କର ଅପୂର୍ବ ଦେଶପ୍ରେମ, ତ୍ୟାଗ ଏବଂ ବୀରତ୍ୱକୁ ସମ୍ପର୍କରେ ଜାଣିପାରିବେ ଛାତ୍ରଛାତ୍ରୀମାନେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ମିଶ୍ରଣର ବିଶେଷଣ କେଉଁଟି? ଅପସନ୍ ଏ ମିଶ୍ର, ଅପସନ୍ ବି ଅମିଶ୍ର ବା ମିଶ୍ରିତ, ଅପସନ୍ ବି ମିଶ୍ରଣ, ଅପସନ୍ ଡି ମିଶ୍ରୟମାଣ। ଉତ୍ତର ହେବ ଅପସନ୍ ବି ମିଶ୍ରିତ। ନେକ୍ସଟ ପ୍ରଶ୍ନ, କେଉଁଟି ଭିନ୍ନ ଜାତୀୟ ଶବ୍ଦ? ଭିନ୍ନ ଜାତୀୟ ଶବ୍ଦ କେଉଁଟା? ଅପସନ୍ ଏ କାବ୍ୟ, ଅପସନ୍ ବି ନାଟକ, ଅପସନ୍ ସି କିମ୍ବଦନ୍ତୀ, ଅପସନ୍ ଡି ପୁରାଣ। କେଉଁଟା? ଉତ୍ତର ହେବ କିମ୍ବଦନ୍ତୀ। ନାଟକ, ପୁରାଣ, ବାକ୍ୟ ସମସ୍ତ ସମାନ। ଅଲିମ୍ପିକ୍ କ୍ରୀଡ଼ା ବିଷୟରେ ପ୍ରବନ୍ଧଟିଏ ପିଲାକୁ ଲେଖିବାକୁ କୁହାଗଲା। ନିମ୍ନୋକ୍ତ ମଧ୍ୟରୁ ଏହା କେଉଁ ଶ୍ରେଣୀର ଅନ୍ତର୍ଗତ? ଅପସନ୍ ଏ ବର୍ଣ୍ଣନାମୂଳକ, ଅପସନ୍ ବି ବିବରଣୀମୂଳକ, ଅପସନ୍ ସି ଚିନ୍ତାମୂଳକ, ଅପସନ୍ ଡି ସମାଲୋଚନାମୂଳକ। ଉତ୍ତର ହେବ ଅପସନ୍ ବି ବିବରଣୀମୂଳକ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।